ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଭେଟିଲୁ ଏବଂ ତାଙ୍କୁ ପୁଙ୍ଖାନୁପୁଙ୍ଖ ଏ ବାବଦରେ ଆଲୋଚନା କରିଛୁ। ଆମର ଯେଉଁ ପ୍ରମୁଖ ସମସ୍ୟା ଯେ ସଡ଼କ ପଥରେ ପରିବହନ ସବୁ ଖଣିରୁ କିଭଳି ଭାବରେ ଅଧିକରୁ ଅଧିକ କରାଯାଇପାରିବ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଗତ ହେଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେପ୍ଟେମ୍ବର ଶେଷ ସପ୍ତାହ ସୁଦ୍ଧା ଏ ନେଇକରି ଏକ ବିଶେଷ କମିଟି ଗଠନ କରିବେ ଏବଂ ଯେଉଁଥିରେ ସେ ନିଜେ ଅଧ୍ୟକ୍ଷତା କରିବେ ଏବଂ ସମସ୍ତ ସେକ୍ରେଟାରୀ ତଥା ଲିଜିମାନଙ୍କୁ ଡାକି ସେ ନିଜେ ସେଥିରେ ଉପସ୍ଥିତ ରହି ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ଏବଂ ତାକୁ କିଭଳି ଭାବରେ ପେନ୍ ଆଣ୍ଡ ପେପର କରାଯାଇପାରିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅତୀତରେ ଏହାକୁ ଦାବି ଅନେକ ଥର ହେଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସରକାରୀ ସ୍ୱୀକୃତି ପାଇପାରିଲା ନାହିଁ। ଆମେ ସବୁବେଳେ ହୋହାଲ୍ଲା କଲେ ଆମକୁ 20%, 25% ଦେଇକି ଆମକୁ ମନଶାନ୍ତି କରିଦେଲେ। କିଛି ଦିନ ପରେ ଗାଡ଼ି ଚାଲିଲା, ପୁଣି ଆଉଥରେ ଯେକୁ ସେଇ ଅବସ୍ଥା ଥିଲା। ତେଣୁ ଏବେ ଆଶା ଅଛି ଏବଂ ଯେହେତୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ଅଛି ଏବଂ ଗାଡ଼ି ମାଲିକଙ୍କର ମଧ୍ୟ ଭରସା ଅଛି ଯେ ନିଶ୍ଚିତ ଭାବରେ ଆମେ ସଫଳ।
ବାହାରିଲା ଯେ ଆମର ଯେଉଁ କାଲି ଟିମ୍ ଯାଇଥିଲେ ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, ଆମର ଯେଉଁ ବାଇ ରୋଡ଼ର ରେସିଓ ପାଇଁ ଏଇ ମାସ 27 ତାରିଖ ଭିତରେ କି ଏଇ ମାସ ଲାଷ୍ଟ ସୁଦ୍ଧା, ଆମର ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ନିଶ୍ଚୟ ମିଟିଂ ହେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ରହିବେ ବୋଲି ସେ ମିଟିଂରେ କହିଲେ। ଏବଂ ଆମର ଯେଉଁ ତିନିଟା ଖଣିରୁ ଆମକୁ ଉଚିତ ମୂଲ୍ୟ ମିଳୁନି, ଗୋଟେ ହେଲା JSPL, ଆଉ ଗୋଟେ ହେଲା JSW, ଆଉ ଗୁଆଲି OMC। ସେଇଠୁ SDPO ବଡ଼ବିଲଙ୍କ କାର୍ଯ୍ୟାଳୟରେ ସୋମବାର ଦିନ ମିଟିଂ ହେବ। ତାଙ୍କର ସବୁ ଉଚ୍ଚ ଅଫିସର ରହିବେ, ସବୁ କମ୍ପାନୀର ମୋ SDPO sir ରହିବେ। ଯଦି ଆମକୁ ଉଚିତ ମୂଲ୍ୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ପୁଣି ରାଜରାସ୍ତାକୁ ଓହ୍ଲାଇବୁ।